ତାରିଖ ଡିସେମ୍ବର 2022। ପ୍ରାତଃ ମୁରଲୀ ମଧୁବନ। ଓମ୍ ଶାନ୍ତି। ବାପଦାଦା ବାବା କହୁଛନ୍ତି, ମିଠେ ବଚ୍ଚେ, ବାବା ଦୂର ଦେଶରୁ ଧର୍ମ ଏବଂ ରାଜ୍ୟ ଉଭୟ ସ୍ଥାପନା କରିବା ପାଇଁ ଆସିଛନ୍ତି। ଯେତେବେଳେ ଦେବତା ଧର୍ମ ଥିଲା, ସେତେବେଳେ ରାଜତ୍ୱ ମଧ୍ୟ ଦେବତାମାନଙ୍କର ହିଁ ଥିଲା। ଅନ୍ୟ କୌଣସି ଧର୍ମ ବା ରାଜ୍ୟ ନଥିଲା। ପ୍ରଶ୍ନ: ସତ୍ୟଯୁଗରେ ସମସ୍ତେ ପୁଣ୍ୟ ଆତ୍ମା, କେହି ପାପ ଆତ୍ମା ନୁହନ୍ତି। ଏହାର ଚିହ୍ନ କ'ଣ? ଉତ୍ତର: ସେଠାରେ କୌଣସି କର୍ମଭୋଗ ଆଦି ନଥାଏ। ଏହି ରୋଗ ଆଦି ପ୍ରମାଣିତ କରିଥାଏ ଯେ ଆତ୍ମାମାନେ ପାପର ଦଣ୍ଡ କର୍ମଭୋଗ ରୂପରେ ଭୋଗୁଛନ୍ତି, ଯାହାକୁ ହିଁ ଅତୀତର ହିସାବ କିତାବ ବୋଲି କୁହାଯାଉଛି। ପ୍ରଶ୍ନ: ବାବାଙ୍କର କେଉଁ ସଂକେତକୁ ଦୂରାଦେଶୀ ପିଲାମାନେ ହିଁ ବୁଝିପାରିବେ? ଉତ୍ତର: ବାବା ସଂକେତ ଦେଉଛନ୍ତି ଯେ ପିଲାମାନେ, ତୁମେ ବୁଦ୍ଧିଯୋଗର ଦୌଡ଼ କର, ଏଠାରେ ଥାଇ ବାବାଙ୍କୁ ମନେ ପକାଅ। ଯଦି ତୁମେମାନେ ସ୍ନେହର ସହିତ ଯୋଗ କରିବ, ତେବେ ବାବାଙ୍କର ଗଳାର ହାର ହୋଇଯିବ। ତୁମମାନଙ୍କର ପ୍ରେମର ଅଶ୍ରୁ ମାଳାର ଦାନା ହୋଇଯିବ। ଗୀତ ଆଖିର ୱୋହ ଦିନ ଆୟା ଆଜ୍। ଓମ୍ ଶାନ୍ତି। ପିଲାମାନେ ଗୀତ ଶୁଣିଲ ଏବଂ ଗୀତର ଅର୍ଥକୁ ମଧ୍ୟ ବୁଝିଲ। ଭାରତ ତ ବହୁତ ବଡ଼, ତେଣୁ ସାରା ଭାରତକୁ ତ ପଢ଼ାଯାଇପାରିବ ନାହିଁ। ତେବେ ଏହା ତ ପାଠ ପଢ଼ା ଅଟେ। ଏହିପରି କଲେଜ ଖୋଲି ଚାଲିବ। ଏହା ହେଉଛି ବେହଦ ବାବାଙ୍କର ବିଶ୍ୱବିଦ୍ୟାଳୟ, ଯାହାକୁ ପାଣ୍ଡବ ଗଭର୍ଣ୍ଣମେଣ୍ଟ ବୋଲି କୁହାଯାଉଛି। ସାର୍ବଭୌମତ୍ୱକୁ ଗଭର୍ଣ୍ଣମେଣ୍ଟ ବୋଲି କୁହାଯାଏ ନା। ଏବେ ତୁମେମାନେ ଜାଣିଛ ଯେ ସ୍ୱରାଜ୍ୟ ସ୍ଥାପନ ହେଉଛି। ଧର୍ମ ସହିତ ସ୍ୱରାଜ୍ୟ, ରିଲିଜିଓ ପଲିଟିକାଲ, ଦେବୀ ଦେବତା ଧର୍ମ ମଧ୍ୟ ସ୍ଥାପନା ହେଉଛି। ଆଉ କୌଣସି ବି ଧର୍ମର ଧର୍ମାତ୍ମାମାନେ ରାଜତ୍ୱ ସ୍ଥାପନ କରୁନାହାନ୍ତି। ସେମାନେ କେବଳ ଧର୍ମ ସ୍ଥାପନ କରୁଛନ୍ତି। ବାବା କହୁଛନ୍ତି, ମୁଁ ଆଦି ସନାତନ ଧର୍ମ ସହିତ ରାଜତ୍ୱ ମଧ୍ୟ ସ୍ଥାପନ କରୁଛି। ସେଥିପାଇଁ ରିଲିଜ ପଲିଟିକାଲ କୁହାଯାଉଛି। ତେଣୁ ପିଲାମାନେ ବହୁତ ଦୂରାଦେଶୀ ବୁଦ୍ଧି ହେବା ଦରକାର। ବାବା ଦୂର ଦେଶରୁ ଆସିଛନ୍ତି। ଏମିତି ତ ଦୂର ଦେଶରୁ ସବୁ ଆତ୍ମାମାନେ ମଧ୍ୟ ଆସିଥାନ୍ତି। ତୁମେମାନେ ମଧ୍ୟ ଦୂର ଦେଶରୁ ଆସିଛ। ନୂଆ ଧର୍ମ ଯେଉଁମାନେ ସ୍ଥାପନ କରିବାକୁ ଆସିଥାନ୍ତି, ତାଙ୍କର ଆତ୍ମା ମଧ୍ୟ ଦୂରରୁ ଆସିଥାଏ। ସେମାନେ ହେଲେ ଧର୍ମ ସ୍ଥାପକ, କିନ୍ତୁ ଏହାଙ୍କୁ କୁହାଯାଉଛି ଧର୍ମ ଏବଂ ସାମ୍ରାଜ୍ୟ ସ୍ଥାପକ। ଭାରତରେ ହିଁ ଏହି ସାମ୍ରାଜ୍ୟ ଥିଲା। ଏଠାରେ ମହାରାଜା ମହାରାଣୀ ଥିଲେ। ତାଙ୍କୁ ମହାରାଜା ଶ୍ରୀ ନାରାୟଣ, ମହାରାଣୀ ଶ୍ରୀ ଲକ୍ଷ୍ମୀ କୁହାଯାଉଥିଲା। ଏବେ ତୁମେମାନେ କହିବ ଯେ ଆମେ ଶ୍ରୀମତରେ ଚାଲୁଛୁ। ବାବା ଯାହାଙ୍କୁ ଆମେ ସବୁ ଭାରତବାସୀ ଡାକି ଆସିଛୁ ଯେ ଏଠାକୁ ଆସ, ଆସି ଏହି ପୁରୁଣା ଦୁନିଆକୁ ବଦଳାଇ ନୂଆ ସୁଖର ଦୁନିଆ ସ୍ଥାପନ କର। ପୁରୁଣା ଘର ଏବଂ ନୂଆ ଘରରେ ଅନ୍ତର ତ ରହିଥାଏ ନା। ବୁଦ୍ଧିରେ ସବୁବେଳେ ନୂଆ ଘର ହିଁ ମନେ ପଡ଼ିଥାଏ। ଆଜିକାଲିର ଘର ସବୁ ତ ବହୁତ ସୌଖିନ ଭାବରେ ତିଆରି ହେଉଛି। ବିଚାର କରୁଛନ୍ତି ଯେ ଏପରି ଏପରି ଘର ତିଆରି କରିବୁ। ତୁମେମାନେ ଏବେ ଜାଣିଛ ଯେ ଆମେ ନିଜର ଧର୍ମ ଏବଂ ରାଜତ୍ୱ ସ୍ଥାପନ କରୁଛୁ। ସ୍ୱର୍ଗରେ ଆମେ ହୀରା ନୀଳାର ମହଲ ତିଆରି କରିବୁ। କିନ୍ତୁ ଅନ୍ୟ ଧର୍ମର ମନୁଷ୍ୟମାନେ ଏପରି ଭାବୁନାହାନ୍ତି। ଯେପରି ଯୀଶୁଖ୍ରୀଷ୍ଟ ଖ୍ରୀଷ୍ଟ ଧର୍ମ ସ୍ଥାପନ କରିବାକୁ ଆସିଲେ, ଏକଥା ସିଏ ସେ ସମୟରେ ବୁଝିପାରୁନଥିଲେ। ଯେତେବେଳେ ବୃଦ୍ଧି ହୋଇଥାଏ, ସେତେବେଳେ ନାମ ରଖିଥାନ୍ତି ଖ୍ରୀଷ୍ଟିଆନ ଧର୍ମ। ଯେତେବେଳେ ଇସଲାମୀ ଆଦି ଧର୍ମର କୌଣସି ବି ଚିହ୍ନ ବା ନାମ ରହିନଥାଏ, କିନ୍ତୁ ତୁମର ଚିହ୍ନ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ରହିଥାଏ। ଲକ୍ଷ୍ମୀ ନାରାୟଣଙ୍କର ଚିତ୍ର ମଧ୍ୟ ରହିଛି। ତେବେ ତୁମେମାନେ ଜାଣିଛ ଯେ ଏହାଙ୍କର ରାଜ୍ୟ ସତ୍ୟଯୁଗରେ ଥିଲା। ଏହି ଜ୍ଞାନ ସେଠାରେ ରହିବ ନାହିଁ। ଅତୀତରେ କାହାର ରାଜଧାନୀ ଥିଲା, ପୁଣି ଭବିଷ୍ୟତରେ କାହାର ରାଜଧାନୀ ହେବ, କେବଳ ବର୍ତ୍ତମାନକୁ ହିଁ ଜାଣୁଛନ୍ତି ବାସ୍। ଏବେ ତୁମେମାନେ ଅତୀତ, ବର୍ତ୍ତମାନ, ଭବିଷ୍ୟତକୁ ମଧ୍ୟ ଜାଣୁଛ।
ପ୍ରଥମେ ପ୍ରଥମେ ଆମର ଧର୍ମ ଥିଲା, ପୁଣି ଏହି ଧର୍ମ ଆସିଛି। ସଙ୍ଗମ ଯୁଗରେ ହିଁ ବାବା ଆସି ଏହି କଥାକୁ ବୁଝାଉଅଛନ୍ତି। ଏବେ ତୁମେମାନେ ତ୍ରିକାଳଦର୍ଶୀ ହୋଇଯାଇଛ। ସତ୍ୟଯୁଗରେ ତ୍ରିକାଳଦର୍ଶୀ ହେବ ନାହିଁ। ସେଠାରେ ତ ତୁମେ ରାଜତ୍ୱ କରିବ। ଅନ୍ୟ କୌଣସି ଧର୍ମର ଚିହ୍ନବର୍ଣ୍ଣ ମଧ୍ୟ ରହିବ ନାହିଁ। ସେମାନେ ନିଜର ମଉଜରେ ହିଁ ରାଜତ୍ୱ କରିବେ। ଏବେ ତୁମେମାନେ ସାରା ଚକ୍ରକୁ ଜାଣୁଛ। ମନୁଷ୍ୟମାନେ ତ ଏକଥା ଜାଣିନାହାନ୍ତି ଯେ ଏଠାରେ ବାସ୍ତବରେ ଦେବୀ ଦେବତା ଧର୍ମ ଥିଲା। ତାହା କିପରି ସ୍ଥାପନ ହେଲା, କେତେ ସମୟ ଚାଲିଲା, ଏକଥା ମଧ୍ୟ ଜାଣିନାହାନ୍ତି। ତୁମେ ଜାଣିଛ ଯେ ସତ୍ୟଯୁଗରେ ଏତେ ଜନ୍ମ ରାଜ୍ୟ କଲୁ, ପୁଣି ତ୍ରେତୟା ଯୁଗରେ ଏତେ ଜନ୍ମ ନେଲୁ। ତେବେ ବାବାଙ୍କୁ ମଧ୍ୟ ଜାଣିବାକୁ ପଡ଼ିବ। ପିଲାମାନେ ଜାଣିଛନ୍ତି ଯେ ବାସ୍ତବରେ ବେହଦର ବାବା ଆମକୁ ପାଠ ପଢ଼ାଉଅଛନ୍ତି। ତୁମେମାନେ ଜାଣିଛ ଯେ କୃଷ୍ଣଙ୍କର ଆତ୍ମାର ଏହା ବହୁତ ଜନ୍ମର ଅନ୍ତିମ ଜନ୍ମ ଅଟେ, ଯାହାଙ୍କର ଶରୀରରେ ଆସି ପ୍ରବେଶ କରିଛନ୍ତି। ତେଣୁ ତାଙ୍କର ନାମ ବ୍ରହ୍ମା ନିଶ୍ଚିତ ରହିବା ଦରକାର, ଯିଏକି ବ୍ରହ୍ମାରୁ ବିଷ୍ଣୁ, ବିଷ୍ଣୁରୁ ବ୍ରହ୍ମା ହେଉଛନ୍ତି। ଏହି ତ୍ରିମୂର୍ତ୍ତିର ଜ୍ଞାନ ବହୁତ ସହଜ। ଇଏ ନିରାକାର ପିତା ଶିବ ଅଟନ୍ତି, ଯାହାଙ୍କଠାରୁ ଏହି ବର୍ସା ମିଳିଥାଏ। ତେବେ ନିରାକାରଙ୍କଠାରୁ ବର୍ସା କିପରି ମିଳିଲା? ଏହି ପ୍ରଜାପିତା ବ୍ରହ୍ମାଙ୍କ ଦ୍ୱାରା ବ୍ରାହ୍ମଣରୁ ଦେବତା ହେଉଛନ୍ତି। ପୁଣି ସେହି ଦେବତାମାନେ 84 ଜନ୍ମ ପରେ ବ୍ରାହ୍ମଣ ହେଉଛନ୍ତି। ଏହି ଚକ୍ର ବୁଦ୍ଧିରେ ରହିବା ଦରକାର। ଆମେ ବ୍ରାହ୍ମଣମାନେ ବ୍ରହ୍ମାଙ୍କର ସନ୍ତାନ, ପୁଣି ରୁଦ୍ର ଅର୍ଥାତ୍ ଶିବଙ୍କର ମଧ୍ୟ ସନ୍ତାନ ଅଟୁ। ଆମେ ଆତ୍ମାମାନେ ନିରାକାରୀ ସନ୍ତାନ। ଆମେ ବାବାଙ୍କୁ ମନେ ପକାଉଛୁ। ଏହି ଚିତ୍ର ଉପରେ ବୁଝାଇବା ବହୁତ ସହଜ। ଆମେମାନେ ତପସ୍ୟା କରୁଛୁ, ପୁଣି ସତ୍ୟଯୁଗରେ ଆସିବୁ। ତୁମମାନଙ୍କର ବୁଦ୍ଧିରେ ରହିବା ଦରକାର ଯେ ଆମେ ମନୁଷ୍ୟରୁ ଦେବତା ହେଉଛୁ, ପୁଣି ଦେବତା ଧର୍ମର ମହାରାଜା ହୋଇ ରାଜ୍ୟ କରିବୁ। ଯୋଗବଳ ଦ୍ୱାରା ହିଁ ତୁମର ବିକର୍ମ ବିନାଶ ହେବ। ଯଦି ଏବେ ମଧ୍ୟ ପାପ କରୁଥିବ, ତେବେ କ'ଣ ହେବ? ଯାତ୍ରା କରିବା ସମୟରେ କେହି ପାପ କରନ୍ତି ନାହିଁ। ପବିତ୍ର ମଧ୍ୟ ନିଶ୍ଚିତ ରହିଥାନ୍ତି। ଜାଣିଥାନ୍ତି ଯେ ଆମେ ଦେବତାମାନଙ୍କ ପାଖକୁ ଯାଉଛୁ। ମନ୍ଦିରକୁ ମଧ୍ୟ ସର୍ବଦା ସ୍ନାନ କରି ସ୍ୱଚ୍ଛ ହୋଇଯାଆନ୍ତି। ସ୍ନାନ କାହିଁକି କରୁଛନ୍ତି? ପ୍ରଥମତଃ ବିକାରରେ ଯାଉଛନ୍ତି, ଦ୍ୱିତୀୟତଃରେ ପାଇଖାନା ମଧ୍ୟ ଯାଉଛନ୍ତି। ତେଣୁ ସ୍ୱଚ୍ଛ ହୋଇ ଦେବତାମାନଙ୍କର ଦର୍ଶନ କରିବାକୁ ଯାଆନ୍ତି। ଯାତ୍ରା କରିବା ସମୟରେ କେବେ ପତିତ ହୁଅନ୍ତି ନାହିଁ। ପବିତ୍ର ରହି ଚାରିଧାମର ପରିକ୍ରମା କରନ୍ତି। ତେଣୁ ମୁଖ୍ୟ ହେଲା ପବିତ୍ରତା। ଯଦି ଦେବତାମାନେ ମଧ୍ୟ ପତିତ ହେବେ, ତେବେ ଫରକ କ'ଣ ରହିଲା? ଦେବତାମାନେ ସର୍ବଦା ପବିତ୍ର, ଆମେ ସବୁ ପତିତ। ତୁମେମାନେ ଜାଣିଛ ଯେ ବାବା ଆମକୁ ବ୍ରହ୍ମାଙ୍କ ଦ୍ୱାରା ପୋଷ୍ୟ କରିଛନ୍ତି। ଏମିତି ତ ସବୁ ଆତ୍ମାମାନେ ମୋର ସନ୍ତାନ, କିନ୍ତୁ ତୁମକୁ ପାଠ କିପରି ପଢ଼ାଇବି? ରାଜଯୋଗ କିପରି ଶିଖାଇବି? ତୁମ ମିଠା ମିଠା ପିଲାମାନଙ୍କୁ ସ୍ୱର୍ଗର ମାଲିକ କିପରି କରିବି? ତୁମେମାନେ ଜାଣିଛ ଯେ ବାବା ନୂଆ ଦୁନିଆ ସ୍ଥାପନ କରୁଛନ୍ତି। ଭଗବାନ ନିଶ୍ଚିତ ପିଲାମାନଙ୍କୁ ଯଜ୍ଞ କରି ବର୍ସା ଦେବେ ନା? ତେବେ ଯଜ୍ଞ କେଉଁଠାରେ କରାଇବେ? ସଙ୍ଗମ ଯୁଗରେ। ବାବା କହୁଛନ୍ତି, ମୁଁ ସଙ୍ଗମ ଯୁଗରେ ଆସୁଛି। ତେଣୁ ମଝିରେ ଥିବା ଏହି ବ୍ରାହ୍ମଣ ଧର୍ମ ହିଁ ସମ୍ପୂର୍ଣ୍ଣ ଅଲଗା। କଳିଯୁଗରେ ଶୂଦ୍ର ଧର୍ମ, ସତ୍ୟଯୁଗରେ ଦେବତା ଧର୍ମ, ଏହା ହେଲା ବ୍ରାହ୍ମଣ ଧର୍ମ। ତୁମେମାନେ ବ୍ରାହ୍ମଣ ଧର୍ମର ଅଟ। ଏହି ସଙ୍ଗମ ଯୁଗ ବହୁତ ଛୋଟ। ଏବେ ତୁମେମାନେ ସାରା ଚକ୍ରକୁ ଜାଣିଗଲଣି, କାରଣ ତୁମେମାନେ ଦୂରାଦେଶୀ ହୋଇଯାଇଛ। ତୁମେମାନେ ଜାଣିଛ ଯେ ଏହା ବାବାଙ୍କର ରଥ। ୟାଙ୍କୁ ନନ୍ଦୀଗଣ ମଧ୍ୟ କହୁଛନ୍ତି। ବାବା କ'ଣ ସାରା ଦିନ ସବାର ହୋଇ ରହିଥାନ୍ତି କି? ଆତ୍ମା ଶରୀର ଉପରେ ସାରା ଦିନ ସବାର କରିଥାଏ। ଆତ୍ମା ଯଦି ଶରୀରରୁ ଅଲଗା ହୋଇଯିବ, ତେବେ ଏହି ଶରୀର ରହିବ ନାହିଁ। ବାବା ତ ଯାଇ ଆସିପାରିବେ, କାହିଁକି ନା ତାଙ୍କର ନିଜସ୍ୱ ଆତ୍ମା ଅଟେ। ତେବେ ମୁଁ ୟାଙ୍କର ଶରୀରରେ ସର୍ବଦା ରହୁନାହିଁ, ଗୋଟିଏ ସେକେଣ୍ଡରେ ମଧ୍ୟ ଯାଇ ଆସିପାରିବି। ମୋ ଭଳି ଅଧିକ ଦ୍ରୁତଗାମୀ ରକେଟ୍ ଆଉ କେହି ହୋଇପାରିବେ ନାହିଁ। ଆଜିକାଲି ରକେଟ, ଉଡ଼ାଜାହାଜ ଆଦି କେତେ ଜିନିଷ ତିଆରି କରୁଛନ୍ତି, କିନ୍ତୁ ସବୁଠାରୁ ଦ୍ରୁତଗାମୀ ଆତ୍ମା ଅଟେ। ତୁମେମାନେ ବାବାଙ୍କୁ ମନେ ପକାଅ, ବାବା ତୁରନ୍ତ ଆସିଯିବେ। ଆତ୍ମାର ହିସାବ କିତାବ ଅନୁସାରେ ଯଦି ଲଣ୍ଡନରେ ଜନ୍ମ ନେବାର ଥିବ, ତେବେ ଗୋଟିଏ ସେକେଣ୍ଡରେ ଯାଇ ଗର୍ଭରେ ପ୍ରବେଶ କରିବ। ତେଣୁ ସବୁଠାରୁ ତୀବ୍ର ବେଗରେ ଗତି କରିଲା ବାଲା ଆତ୍ମା ଅଟେ। ଏବେ ଆତ୍ମା ନିଜର ଘରକୁ ଯାଇପାରିବ ନାହିଁ, କାହିଁକି ନା ଆତ୍ମାରେ ସେହି ଶକ୍ତି ହିଁ ନାହିଁ, ଦୁର୍ବଳ ହୋଇଯାଇଛି, ତେଣୁ ଉଡ଼ିପାରିବ ନାହିଁ। ଆତ୍ମା ଉପରେ ବହୁତ ପାପର ବୋଝ ରହିଛି। ଶରୀର ଉପରେ ଯଦି ବୋଝ ରହିଥାନ୍ତା, ତେବେ ଅଗ୍ନି ଦ୍ୱାରା ପବିତ୍ର ହୋଇଯାଇଥାନ୍ତା, କିନ୍ତୁ ଆତ୍ମାରେ ହିଁ ଖାଦ ପଡ଼ିଥାଏ। ତେଣୁ ଆତ୍ମା ନିଜ ସାଥିରେ ହିସାବ କିତାବ ନେଇଯାଇଥାଏ। ସେଥିପାଇଁ କୁହାଯାଏ ଏହା ଅତୀତର କର୍ମ ଭୋଗ ଅଟେ। ଆତ୍ମା ସାଥିରେ ସଂସ୍କାର ନେଇଯାଇଥାଏ। କେହି ଯଦି ଜନ୍ମରୁ ଛୋଟା ହୋଇଥାଏ, ତେବେ କୁହାଯାଏ ଯେ ଇଏ ଅତୀତରେ ଏହିପରି କର୍ମ କରିଛନ୍ତି। ଜନ୍ମ ଜନ୍ମାନ୍ତରର କର୍ମ ରହିଛି, ଯାହାକି ଭୋଗିବାକୁ ପଡ଼ିଥାଏ। ସତ୍ୟଯୁଗରେ ତ ପୁଣ୍ୟ ଆତ୍ମାମାନେ ହିଁ ରହିବେ, ସେଠାରେ ଏପରି କଥା ହେବ ନାହିଁ। ଏଠାରେ ସବୁ ପାପାତ୍ମାମାନେ ଅଛନ୍ତି। ସନ୍ନ୍ୟାସୀମାନଙ୍କୁ ଯଦି ଲୋକା ବା ପକ୍ଷାଘାତ ହୋଇଯିବ, ତେବେ କହିବା କର୍ମଭୋଗ। ଆରେ ମହାତ୍ମା ଶ୍ରୀ ଶ୍ରୀ 108 ଜଗତଗୁରୁଙ୍କୁ ପୁଣି ଏହି ରୋଗ କାହିଁକି ହେଲା? କହିବେ କର୍ମଭୋଗ। ଦେବତାମାନଙ୍କ ପାଇଁ ଏପରି କହିବେ ନାହିଁ। ଯଦି ଗୁରୁ ମୃତ୍ୟୁ ମୁଖରେ ପଡ଼ିବେ, ତେବେ ଶିଷ୍ୟମାନଙ୍କୁ ନିଶ୍ଚିତ ଦୁଃଖ ହେବ। ବାପାଙ୍କ ପ୍ରତି ମଧ୍ୟ ଯଦି ଅଧିକ ସ୍ନେହ ରହିଥାଏ, ତେବେ କାନ୍ଦିଥାନ୍ତି। ସ୍ତ୍ରୀର ଯଦି ସ୍ୱାମୀ ପ୍ରତି ଅଧିକ ସ୍ନେହ ଥିବ, ତେବେ କାନ୍ଦିଥାଏ। ଯଦି ସ୍ୱାମୀ ଦୁଃଖ ଦେଉଥିବ, ତେବେ କାନ୍ଦିବେ ନାହିଁ। ଯଦି ମୋହ ନଥିବ, ତେବେ ବୁଝିଯିବେ ଯେ ଏହା ବିଧି ନିର୍ଦ୍ଦିଷ୍ଟ। ତୁମର ମଧ୍ୟ ବାବାଙ୍କ ସହିତ ବହୁତ ସ୍ନେହ ରହିଛି। ଶେଷ ବେଳକୁ ବାବା ଚାଲିଯିବେ, ତୁମେ କହିବ, ଓହୋ, ବାବା ଚାଲିଗଲେ, ଯିଏ ଆମକୁ ଏତେ ସୁଖ ଦେଉଥିଲେ। ଶେଷ ସମୟ ବେଳକୁ ବହୁତ ରହିବେ ଯାହାଙ୍କର ବାବାଙ୍କ ପ୍ରତି ବହୁତ ସ୍ନେହ ରହିଥାଏ। ତୁମେ କହିବ ଯେ ବାବା ଆମକୁ ରାଜପଦ ଦେଇ ଚାଲିଗଲେ। ତେଣୁ ତୁମେମାନେ ସ୍ନେହର ଲୁହ ଗଡ଼ାଇବ, ଦୁଃଖର ନୁହେଁ। ଏଠାରେ ବି ପିଲାମାନେ ବହୁତ ସମୟ ପରେ ବାବାଙ୍କ ସହିତ ମିଶିଲେ, ତେଣୁ ସ୍ନେହର ଲୁହ ଗଡ଼ାଇଥାନ୍ତି। ଏହି ସ୍ନେହର ଲୁହ ପୁଣି ମାଳାର ଦାନା ହୋଇଯିବ, ବାବାଙ୍କର ଗଳାର ହାର ହେବା, ଏହା ହିଁ ଆମର ପୁରୁଷାର୍ଥ। ସେଥିପାଇଁ ଆମେ ବାବାଙ୍କୁ ସ୍ମରଣ କରୁଛୁ। ବାବାଙ୍କର ଆଦେଶ ହେଲା, ଜଗର ଯାତ୍ରା କରୁଥାଅ। ଯେପରି ଦୌଡ଼ ପ୍ରତିଯୋଗିତାରେ କୁହାଯାଏ ଯେ ଅମୁକ ସ୍ଥାନରେ ହାତ ଲଗାଇ ଆସ, ପୁଣି କ୍ରମାନୁସାରେ ରହିଥାନ୍ତି। ଏଠାରେ ମଧ୍ୟ ତୁମେମାନେ ଯେତେ ଅଧିକ ବାବାଙ୍କୁ ମନେ ପକାଇବ, ଏହି ଦୌଡ଼ ପ୍ରତିଯୋଗିତାରେ ଯିଏ ପ୍ରଥମ ହେବ, ସିଏ ପୁଣି ପ୍ରଥମେ ସ୍ୱର୍ଗକୁ ଆସି ରାଜ୍ୟ କରିବ। ତୁମେ ସବୁ ଆତ୍ମାମାନେ ବୁଦ୍ଧିର ଯୋଗ ଦ୍ୱାରା ଦୌଡ଼ୁଛ। ଏଠାରେ ବସି ମଧ୍ୟ ତୁମେ ବୁଦ୍ଧି ଦ୍ୱାରା ଦୌଡ଼ୁଛ। ଆମେ ଶିବ ବାବାଙ୍କର ସନ୍ତାନ ଅଟୁ। ବାବା ଇଶାରାରେ କହୁଛନ୍ତି, ମୋତେ ମନେ ପକାଅ, ଦୂରାଦେଶୀ ହୁଅ। ତୁମେମାନେ ଦୂର ଦେଶରୁ ଆସିଛ। ଏବେ ଏହି ରାବଣର ଦେଶ ବିନାଶ ହୋଇଯିବ। ବର୍ତ୍ତମାନ ତୁମେମାନେ ରାବଣର ଦେଶରେ ଅଛ। ଏହି ଧରିତ୍ରୀ ରାବଣର ଅଟେ। ପୁଣି ତୁମେମାନେ ବେହଦର ବାବାଙ୍କର ଧରିତ୍ରୀକୁ ଆସିବ। ସେଠାରେ ରାମରାଜ୍ୟ ହେବ, ଯେଉଁ ରାମରାଜ୍ୟକୁ ବାବା ସ୍ଥାପନ କରୁଛନ୍ତି। ପୁଣି ଅଧାକଳ୍ପ ରାବଣର ରାଜ୍ୟ, ଯାହାକି ଡ୍ରାମାରେ ନିର୍ଦ୍ଧାରିତ ହୋଇ ରହିଛି। ଏହିସବୁ କଥାକୁ ତୁମେମାନେ ହିଁ ଜାଣିଛ। ସେଥିପାଇଁ ତୁମେମାନେ ପ୍ରଶ୍ନ ପଚାରୁଛ, ଯେଉଁ ପ୍ରଶ୍ନର ଉତ୍ତର କେହି ଦେଇପାରିବେ ନାହିଁ। ଯଦି କହିବା ଯେ ଆତ୍ମାର ପିତା ଈଶ୍ୱର ପିତା ଅଟନ୍ତି, ଆଚ୍ଛା, ତୁମକୁ ବାବାଙ୍କ ଠାରୁ କ'ଣ ବର୍ସା ମିଳିବା ଦରକାର? ଏହା ହେଉଛି ପତିତ ଦୁନିଆ। ବାବା ପତିତ ଦୁନିଆ ତ ରଚନା କରିନାହାନ୍ତି ନା। ତେଣୁ କାହାକୁ ବି ବୁଝାଇବା ବହୁତ ସହଜ। ଚିତ୍ର ମଧ୍ୟ ଦେଖାଇବାକୁ ପଡ଼ିବ। ତ୍ରିମୂର୍ତ୍ତିର ଚିତ୍ର କେତେ ସୁନ୍ଦର। ଏହିପରି କାଇଦାର ତ୍ରିମୂର୍ତ୍ତି, ଶିବଙ୍କର ଚିତ୍ର କେଉଁଠାରେ ନାହିଁ। ଶାସ୍ତ୍ରରେ ବ୍ରହ୍ମାଙ୍କର ଦାଢ଼ି ଥିବାର ଦେଖାଇଛନ୍ତି, ବିଷ୍ଣୁ ଏବଂ ଶଙ୍କରଙ୍କର ଦେଖାଇ ନାହାନ୍ତି। ସେମାନଙ୍କୁ ଦେବତା ବୋଲି ଭାବୁଛନ୍ତି। ବ୍ରହ୍ମା ତ ପ୍ରଜାପିତା ଅଟନ୍ତି। ଚିତ୍ରକୁ କିଏ କିପରି ଆଉ କିଏ କିପରି ତିଆରି କରିଛନ୍ତି। ଏବେ ତୁମମାନଙ୍କ ବୁଦ୍ଧିରେ ଏହି ସବୁ କଥା ଅଛି, ଆଉ କାହାରି ବୁଦ୍ଧିରେ ଏକଥା ନାହିଁ। ସମସ୍ତେ ଯେପରି ବାଇଆ ହୋଇଯାଇଛନ୍ତି, ରାବଣକୁ କାହିଁକି ଜଳାଉଛନ୍ତି କିଛି ବି ଜାଣିନାହାନ୍ତି। ରାବଣ କିଏ?
କେବେଠାରୁ ଆସିଲା? କହିଦେଉଛନ୍ତି ଯେ ଅନାଦି କାଳରୁ ଜଳାଉଛନ୍ତି। ତୁମେମାନେ ଜାଣିଛ ଯେ ଇଏ ଆମର ଅଧାକଳ୍ପର ଶତ୍ରୁ। ଦୁନିଆରେ ଅନେକ ମତ ରହିଛି। ଯିଏ ଯେପରି ବୁଝାଇଲେ ସେହିପରି ନାମ ରଖିଦେଇଛନ୍ତି। କେହି ମହାବୀର ନାମ ରଖିଦେଇଛନ୍ତି। ତେବେ ମହାବୀର ରୂପରେ ତ ହନୁମାନଙ୍କୁ ଦେଖାଉଛନ୍ତି। ଏଠାରେ ଆଦିଦେବ ମହାବୀର ନାମ କାହିଁକି ରଖିଛନ୍ତି? ମନ୍ଦିରରେ ମହାବୀର, ମହାବୀରାଙ୍ଗନା ଏବଂ ତୁମେମାନେ ବସିଛ। ସେମାନେ ମାୟା ଉପରେ ବିଜୟ ଲାଭ କରିଛନ୍ତି, ସେଥିପାଇଁ ମହାବୀର କୁହାଯାଉଛି। ତୁମେମାନେ ମଧ୍ୟ ନିଜେ ନିଜେ ନିଜର ଜାଗାରେ ଆସି ବସିଛ। ଏହା ତୁମର ସ୍ମାରକୀ, ତାହା ହେଲା ଜଡ଼। ତଥାପି ଚିତ୍ର ନିଶ୍ଚିତ ଲଗାଇବାକୁ ପଡ଼ିବ। ଯେପର୍ଯ୍ୟନ୍ତ ଚୈତନ୍ୟଙ୍କ ପାଖରେ ଆସି ନ ବୁଝିଛନ୍ତି। ତୁମେମାନେ ଦିଲବାଡ଼ା ମନ୍ଦିରର ରହସ୍ୟକୁ ବହୁତ ଭଲ ଭାବରେ ବୁଝାଇ ପାରିବ। ବୁଝାଅ ଯେ ଏମାନେ ଏହି ବିଶ୍ୱବିଦ୍ୟାଳୟରୁ ଅର୍ଥାତ୍ ଏହି ଚୈତନ୍ୟ ଦିଲବାଡ଼ା ମନ୍ଦିରରୁ ପାଠ ପଢ଼ି ଯାଇଛନ୍ତି। ସେଥିପାଇଁ ତ ଭକ୍ତି ମାର୍ଗରେ ତାଙ୍କର ଏହି ସ୍ମାରକୀ ତିଆରି କରାଯାଇଛି। ତୁମମାନଙ୍କୁ ରାଜଧାନୀ ସ୍ଥାପନ କରିବାରେ ବହୁତ ପରିଶ୍ରମ କରିବାକୁ ପଡ଼ୁଛି, ଗାଳି ମଧ୍ୟ ଶୁଣିବାକୁ ପଡ଼ୁଛି। କାହିଁକି ନା ତୁମକୁ କଳଙ୍କିଧର ହେବାକୁ ପଡ଼ିବ ନା। ଏବେ ତୁମେ ସମସ୍ତେ ଗାଳି ଖାଉଛ। ସବୁଠାରୁ ଅଧିକ ଗାଳି ମୋତେ ଦେଉଛନ୍ତି। ପୁଣି ପ୍ରଜାପିତା ବ୍ରହ୍ମାଙ୍କୁ ମଧ୍ୟ ଗାଳି ଦେଉଛନ୍ତି। ମିତ୍ର ସମ୍ବନ୍ଧୀ ଆଦି ସବୁ ବିଗିଡ଼ି ଯାଉଛନ୍ତି। ବିଷ୍ଣୁ ଶଙ୍କରଙ୍କୁ କ'ଣ ଗାଳି ଦେବେ କି? ବାବା କହୁଛନ୍ତି, ମୁଁ ଗାଳି ଖାଉଛି, ତୁମେମାନେ ମୋର ସନ୍ତାନ ହୋଇଛ, ତେଣୁ ତୁମମାନଙ୍କୁ ମଧ୍ୟ ଭାଗ ନେବାକୁ ପଡ଼ୁଛି। ନଚେତ୍ ଇଏ ତ ନିଜର ଧନ୍ଦାରେ ହିଁ ଥିଲେ, ଗାଳିର କୌଣସି କଥା ହିଁ ନଥିଲା। ସବୁଠାରୁ ଅଧିକ ଗାଳି ମୋତେ ଦେଉଛନ୍ତି, ନିଜର ଧର୍ମ କର୍ମକୁ ଭୁଲି ଯାଇଛନ୍ତି। ବାବା କେତେ ବୁଝାଉଛନ୍ତି। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ପିଲାଙ୍କର ଆତ୍ମିକ ବାପଦାଦାଙ୍କୁ ମଧ୍ୟ ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର ନମ୍ବର 1, ଦୂରାଦେଶୀ ହେବାକୁ ପଡ଼ିବ। ଜଗର ଯାତ୍ରା ଦ୍ୱାରା ବିକର୍ମ ବିନାଶ କରିବାକୁ ହେବ। ଯାତ୍ରା କରିବା ସମୟରେ କୌଣସି ବି ପାପକର୍ମ କରିବା ଉଚିତ ନୁହେଁ। ନମ୍ବର 2, ମହାବୀର ହୋଇ ମାୟା ଉପରେ ବିଜୟୀ ହେବାକୁ ପଡ଼ିବ। ଗ୍ଲାନି ବା ନିନ୍ଦାକୁ ଭୟ ନ କରି କଳଙ୍କିଧର ହେବାକୁ ହେବ। ବରଦାନ, ସର୍ବଶକ୍ତିର ଅନୁଭବ କରିବା ସହିତ ସମୟ ଅନୁସାରେ ସିଦ୍ଧିପ୍ରାପ୍ତ କରୁଥିବା ନିଶ୍ଚିତ ବିଜୟୀ ହୁଅ। ସର୍ବଶକ୍ତିରେ ସମ୍ପନ୍ନ ନିଶ୍ଚୟ ବୁଦ୍ଧି ପିଲାମାନଙ୍କର ବିଜୟ ସୁନିଶ୍ଚିତ ଅଟେ। ଯେପରି କାହା ପାଖରେ ଯଦି ଧନର, ବୁଦ୍ଧିର ବା ସମ୍ବନ୍ଧ ସମ୍ପର୍କର ଶକ୍ତି ରହିଥାଏ, ତେବେ ତା ଭିତରେ ଦୃଢ଼ ବିଶ୍ୱାସ ଥାଏ ଯେ ଏହା ମୋ ପାଇଁ କୌଣସି ବଡ଼ କଥା ନୁହେଁ। ତେବେ ତୁମମାନଙ୍କ ନିକଟରେ ତ ସର୍ବଶକ୍ତି ରହିଛି। ସବୁଠାରୁ ବଡ଼ ଧନ ବା ଅବିନାଶୀ ଧନ ସର୍ବଦା ସାଥିରେ ଅଛି। ତେଣୁ ଧନର ମଧ୍ୟ ଶକ୍ତି ରହିଛି, ବୁଦ୍ଧିର ଏବଂ ପଦବୀର ମଧ୍ୟ ଶକ୍ତି ରହିଛି। କେବଳ ଏଗୁଡ଼ିକୁ ବ୍ୟବହାର କର, ନିଜ ପ୍ରତି କାର୍ଯ୍ୟକାରୀ କର, ତେବେ ସମୟ ଅନୁସାରେ ବିଧି ଦ୍ୱାରା ସିଦ୍ଧି ପ୍ରାପ୍ତ ହୋଇଯିବ। ସ୍ଲୋଗାନ, ବ୍ୟର୍ଥ ଦେଖିବାର ବା ଶୁଣିବାର ବୋଝକୁ ସମାପ୍ତ କରିବା ହିଁ ଡବଲ ଲାଇଟ୍ ହେବା। ବ୍ୟର୍ଥ ଦେଖିବାର ବା ଶୁଣିବାର ବୋଝକୁ ସମାପ୍ତ କରିବା ହିଁ ଡବଲ ଲାଇଟ୍ ହେବା। ଓମ୍ ଶାନ୍ତି।